ଲୁଟେରାମାନେ ମାରଣାସ୍ତ୍ର ସହିତ ବନ୍ଧୁକ ଦେଖାଇ ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟି ନେଇଛନ୍ତି। ଯାହାକି ଏକ ସ୍କର୍ପିଓ ସହ ବାଇକ୍ ଓ ସ୍କୁଟିରେ 8ରୁ ଉର୍ଦ୍ଧ୍ୱ ମୁଖାପିନ୍ଧା ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଏକ ଏଟିଏମ୍ ଭ୍ୟାନକୁ ଅଟକାଇ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ତେବେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତା କଲିମ ବଗିଚା ରାଇସ୍ ମିଲ୍ ନିକଟରେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇବା ପରେ ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟିଛନ୍ତି। ତେଣୁ ଏହି ଖବର ପାଇବା ପରେ ଆଠଗଡ଼ ଓ ତିଗିରିଆ ପୁଲିସ ପକ୍ଷରୁ ତନାଘନା ଜାରି କରାଯାଇ ଆଠଗଡ଼ର ବିଭିନ୍ନ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ନାକାବନ୍ଦୀ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ଆଠଗଡ଼ ଅଞ୍ଚଳରୁ ଏହିଭଳି ଏଟିଏମ୍ ଭ୍ୟାନ୍କୁ ଲୁଟିଥିଲେ ଦୁର୍ବୃତ୍ତ। ହେଲେ ସେତେବେଳେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜିର ଘଟଣାରେ ପୁଲିସ ଅପରାଧୀମାନଙ୍କୁ ଧରିବାରେ କେତେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।